ଆରମ୍ଭ କଲୁ ତ। ବାରମ୍ବାର ଆଜ୍ଞା ଏମିତି ଦୁର୍ଘଟଣା ହେଇ ଚାଲିଛି। ପୁରୀ ସହର ପୁରା ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛି। ଆଉ ସେ ଲୋକ ଯାହାର ପୁଅ ଚାଲି ଯାଇଛନ୍ତି, ତାଙ୍କ ଘର ହେଲା କୁମୁଟି ସାହି। ସୂଚନା ବର୍ତ୍ତମାନ ଦେଖୁଥିବେ ଚାରିଆଡ଼େ କେମିତି ସବୁ ମାନେ ବ୍ୟାରିକେଡ଼ିଂ କରିଦେଉଛନ୍ତି। ଜନାକ୍ରୋଶ ପୁରା ଏକଦମ ତୀବ୍ର ରୂପ ଧାରଣ କରିଛି ବର୍ତ୍ତମାନ। ଆଉ ସେପଟେ ବର୍ତ୍ତମାନ ପ୍ରଶାସନ ତରଫରୁ ମୋତେ ଲାଗୁଛି ବୋଧେ SP sir ଆସିଲେଣି। SP sir ବୋଧେ ଆସିଗଲେଣି ସ୍ଥିତି ଅନୁଧ୍ୟାନ କରିବାକୁ, ଯାହା ଜଣାପଡ଼ୁଛି। ମୁଁ କ୍ୟାମେରାମ୍ୟାନ୍କୁ ଟିକେ ରିକ୍ୱେଷ୍ଟ କରିବି, ସିଏ ସେପଟେ ଦେଖଉ। SP sir ଆସିଲେଣି, ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଲେଣି। ଆଉ SP ସାର୍ଙ୍କ ସାଙ୍ଗରେ ପୁରୀର ଲୋକାଲ ଲୋକ କିଛି ବହୁତ ଲୋକ ଆସୁଛନ୍ତି। ଏବେ ଜନସାଧାରଣଙ୍କ ତରଫରୁ କ'ଣ ଆପଣ ପ୍ରସ୍ତାବ, କ'ଣ ଦାବି ରଖୁଛନ୍ତି ଆପଣମାନେ?
ସେ ଲୋକକୁ ଆମକୁ ପବ୍ଲିକ ହାତକୁ ଦେଇ ଦିଅନ୍ତୁ। ଆମର ଦାବି, ସେ ପବ୍ଲିକ ହାତକୁ ଦେଇଦିଅ ଆମକୁ, ଆମେ ଆଉ କିଛି କହିବୁନି, ଆମେ ଛାଡ଼ିଦେବୁ ରାସ୍ତା।
ଆମେ ଚାହୁଁଛୁ କଠୋର ଦଣ୍ଡ ମିଳୁ, କଠୋର ଦଣ୍ଡ ମିଳୁ।
ଯାଉ ଯାଉ 2 ତାରିଖ ଆଜି ସମ୍ପୂର୍ଣ୍ଣ ଭାବେ ଟ୍ରାଫିକ ବିଫଳତା ଯୋଉ ଯୋଗୁଁ ଆଜି ଗୋଟେ ଆମ ପୁଅ ଚାଲିଗଲା। ଯଦି ଟ୍ରାଫିକ ଯଦି ସଜାଗ ଥାନ୍ତେ, ତାହେଲେ ମେଡିକାଲ ଚଳ ବଡ଼ ଛକରେ ଆଜି ପୋଲିସ ମୁତୟନ ହେଇଥାନ୍ତେ, ଗଳି କନ୍ଦିରେ ନୁହଁ। ପୁରୀ ଲୋକ ହଉଛି, ପୁରୀ ଲୋକ ନିଜେ ଜାଣିଛନ୍ତି ଶାଳୀନତା କ'ଣ, ପୁରୀ ଲୋକ ଠିକ ସେ କ'ଣ କରିବା ଜାଣିଛନ୍ତି। ଶୁଣନ୍ତୁ, ଇଏ ରାତିରେ ପୋଲିସ ପ୍ରଶାସନ ମଦ ଖାଇକିରି ରାତିରେ ମଦୁଆଙ୍କୁ ଧରିବେ, ଦିନ ବେଳା କୌଣସି ମଦୁଆ ନାହାନ୍ତି। ମଦ ଚେକ୍ କରିବାକୁ ଆଗରୁ ସଶ୍ୱାସ ନାହିଁ। ବହୁତ ବଡ଼ ବଡ଼ିଆ ଲୋକ ଏଠି ଗାଡ଼ି ନେଇକି ବାହାରୁ ଆସୁଛନ୍ତି ପୁରୀ ସହରକୁ, ମଦ ପିଇକି ଗାଡ଼ି ଚଲାଉଛନ୍ତି। ବଡ଼ ଦାଣ୍ଡ ଭଳି ଗୋଟେ ସମ୍ବେଦନଶୀଳ ଜାଗାରେ ମଦ ପିଇକି ଗାଡ଼ି ଚଲେଇ ଚାରିଟା ଲୋକଙ୍କୁ ମାରି ସାରିଲା ପରେ ଆଉ ଲାଷ୍ଟ ଗୋଟେ ଆମ ପୁଅଟାକୁ ମାରି ଦେଇଗଲା। ଆମ ଜୀବନକୁ ଫେରେଇ ପାରିବେ?
ପାର୍କିଂ ରହିଲା ଏଠି, ଗାଡ଼ି କାହିଁ ବସିବ?
ଏତେ ପାର୍କିଂ ହେଇକି ଲାଭ ତାହେଲେ?
ନା, ଗାଡ଼ି କାହିଁ ଟାଉନକୁ ବସିବ?
କଠୋର ଦଣ୍ଡ ମିଳୁ, କଠୋର ଦଣ୍ଡ ମିଳୁ, ଆସାମୀକି କଠୋର ଦଣ୍ଡ ମିଳୁ।
କରାଯାଉ। ପୁରୀରୁ ସବୁ ମଦକୁ ପ୍ରଥମେ ପୁରୀରୁ ବନ୍ଦ କରାଯାଉ। ପବିତ୍ର ପୁରୀ ଧାମରୁ ସମସ୍ତ ପ୍ରକାର ନିଶାକୁ ତୁରନ୍ତ ଆଜିକା ଡେଟ୍ରେ ବ୍ୟାନ୍ କରାଯାଉ। ମଦ ପିଇକି ଗୋଟେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ବିନା ମଦ ନିଶାରେ କୌଣସି ଆକ୍ସିଡେଣ୍ଟ ହେଇନଥାନ୍ତା। ମଦ ପିଇକି ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଆକ୍ସିଡେଣ୍ଟ ହେଉଛି। ତେଣୁକରି ଡ୍ରାଇଭରକୁ ଗୋଟେ ଥର ପବ୍ଲିକ ଜିମା ଦେଇଦିଅନ୍ତୁ। ପୁରୀରୁ ସାରା ଓଡ଼ିଶାକୁ ମେସେଜ ଯାଉ ଯେ ଗୋଟେ ଡ୍ରାଇଭରକୁ କେମିତି ପବ୍ଲିକ କଲେ ନେକ୍ସଟ ଟାଇମ୍ କୌଣସି ଡ୍ରାଇଭର ମାଲ ବୁଲେଇକି ଗାଡ଼ି ଷ୍ଟିଅରିଂ ଧରିବେନି। ଏଇଟା ହେଉଛି ସମସ୍ତଙ୍କ ଦାବି। ପବ୍ଲିକ କ'ଣ କହୁଛ ଭାଇମାନେ? ସମସ୍ତେ ରାଜି ତ? ପୋଲିସ ପାଖରେ ଡିମାଣ୍ଡ କର ଭାଇ।
ଆରେ ପୁରୀ ପ୍ରଶାସନ ଆରେ ପୁରୀ ପ୍ରଶାସନ
ନିଶାକୁ ବନ୍ଦ କରାଯାଉ ପୁରୀରୁ, ସମ୍ପୂର୍ଣ୍ଣ ରୂପେ ନିଶାକୁ।